ଭୁବନେଶ୍ୱର କଟକ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 6 ଲେନ୍ ବିଶିଷ୍ଟ 111 କିଲୋମିଟର ବାଇପାସ୍ ନିର୍ମାଣ ହେବ। ଏଥିପାଇଁ 8307 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ହାଇବ୍ରିଡ୍ ଆନୁଇଟି ମୋଡ୍ କରାଯିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଛି। ରିଙ୍ଗ ରୋଡ୍ ନିର୍ମାଣ ହେବା ଫଳରେ ଭୁବନେଶ୍ୱର କଟକ ମଧ୍ୟରେ ଭାରୀ ବ୍ୟବସାୟିକ ଯାନ ପ୍ରବେଶ ନିୟନ୍ତ୍ରଣ ହେବ। ସହର ମଧ୍ୟକୁ ଭାରୀ ଯାନ ପ୍ରବେଶ ବଦଳରେ ଏହା ବାଇପାସ୍ରେ ଚଳାଚଳ କରିବ। ଏହା ମାଧ୍ୟମରେ ତିନିଟି ମୁଖ୍ୟ ଜାତୀୟ ରାଜପଥ NH 55, NH 57 ଏବଂ NH 655 ଏବଂ ଗୋଟିଏ ରାଜ୍ୟ ରାଜପଥ 65 ମଧ୍ୟରେ ସଂଯୋଗକୁ ସୁନିଶ୍ଚିତ କରିବ। ଏ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ୍ କେବଳ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ ଯାତାୟାତକୁ ସୁବିଧାଜନକ କରିବ ନୁହେଁ, ବରଂ ଆର୍ଥିକ ବୃଦ୍ଧି, ଶିଳ୍ପ ବିସ୍ତାର ଏବଂ ଅଞ୍ଚଳୀୟ ସମୃଦ୍ଧି ପାଇଁ ଏକ ପ୍ରଭାବଶାଳୀ ପଦକ୍ଷେପ ହେବ। ଭୁବନେଶ୍ୱର କଟକ ରିଙ୍ଗ ରୋଡ୍କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବାରୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଲୋଚନା ପାଇଁ ଆମ ସହିତ ଇଞ୍ଜିନିୟର ଶ୍ରୀ ବିରଞ୍ଜନ ଦାସ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡକୁ ଯେତେବେଳେ ମିଳୁଛି ମଞ୍ଜୁରୀ ଏବଂ ଏହା ଆଶା ଯେ ବାଇପାସ୍ ମାଧ୍ୟମରେ ସହରର ଭିଡ଼ କମିବ ଏବଂ ଦୁଇଟି ପାଖାପାଖି ଖୋର୍ଦ୍ଧାରୁ କଟକ ଗୋଟେ ନୂଆ ସ୍ତରକୁ ଯିବ ଏବେ ଯାତାୟାତ।
ହଁ, ଏହା ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ, କାରଣ ଆମର ଏମିତି ବି ବହୁତ ଭେହିକିଲ କଞ୍ଜେସନ ବଢି ଆସୁଥିଲା। ଯେମିତି ଆମର ଲାଇଫ ଲାଇନ ବଢୁଛି, ସେ ଅନୁଯାୟୀ ଭେହିକିଲ କଞ୍ଜେସନ ବି ବଢୁଥିଲା, ଯାହାଦ୍ୱାରା କି ଏମଏମଟିଏସ୍ ମଲ୍ଟି ମୋଡାଲ ଷ୍ଟଡି ଗୋଟେ ହୁଏ, ଯାହା ବେସିସରେ ଆମେ ଡିସାଇଡ କରୁ କେମିତି କିପରି ଆଉ କୋଉ ଭଳିଆ ଟ୍ରାନ୍ସପୋର୍ଟ ବାଇପାସ୍ କଲେ ଆମର ଏଫେକ୍ଟିଭିଟି ବା ଅପ୍ଟିମାଇଜେସନ ହେଇପାରିବ। ତ ୟା ପରେ ଯାହାଦ୍ୱାରା ଅନଇଣ୍ଟରପ୍ଟେଡ ଭେହିକିଲ ମୁଭମେଣ୍ଟ ବି ହେଇପାରିବ। ଆଉ ଅନେକ ଗୁଡ଼ିଏ ଯେମିତି ଆମ ପୁରୀ ବାଇପାସ୍ ହେଲା ପରେ କଟକ ରୋଡ ଯୋଉଟା ଆମର କଳ୍ପନାରୁ କେତେ ଆମର କମି ଯାଇଛି, ଅନେକ କମି ଯାଇଛି। ତ ସେଇଭଳି ଏଟା ଯେହେତୁ ଟାଙ୍ଗିରୁ ରାମେଶ୍ୱର ପର୍ଯ୍ୟନ୍ତ ଯାଉଛି, ଆରାଉଣ୍ଡ 110 କିଲୋମିଟର, ଯଦିଓ ଏହା ଡିପେଣ୍ଡ କରୁଛି କେମିତି ଲ୍ୟାଣ୍ଡ ଆକ୍ୱିଜିସନ ହେଇପାରିବ। ତେଣୁ ଏହା ଏକ ବହୁତ ଭଲ ମାନେ ଭେହିକିଲ ମୁଭମେଣ୍ଟ ପାଇଁ, ମାନେ ଟ୍ରାନ୍ସପୋର୍ଟ ହଉଛି ଆମ ଦେଶର ଏକ ପ୍ରକାର ଲାଇଫ ଲାଇନ। ଟ୍ରାନ୍ସପୋର୍ଟ ଯୋଉଠି ବହୁତ ଭଲ ଅଛି ବା ରୋଡ ନେଟୱାର୍କ ଯୋଉଠି ଭଲ ଅଛି, ତାଙ୍କ ଦେଖି ଅନେକ ଡେଭଲପମେଣ୍ଟ ହେଇପାରୁଛି। ତ around 8,300 crores.
Okay sir, ଇଏ ରିଙ୍ଗ ରୋଡ୍ ହେଲେ ସାର୍ କ'ଣ ସୁବିଧା ହେବ? ବାସ୍ତବରେ ଭାରୀ ଯାନ ସହର ମଧ୍ୟକୁ ନ ଆସି ବାହାରକୁ ବାହାରୁ ଯାଇପାରିବ। ଯେ ଖୋର୍ଦ୍ଧାରୁ କଟକ ଯାଏ, ସେ ଅନେକ ଅନାୟାସ କାରଣରେ ସେ ଭୁବନେଶ୍ୱର ଭିତରେ ପ୍ରବେଶ କରେ, ସେଇଥିପାଇଁ ଭିଡ଼ ହୁଏ। ଅନେକ ଯାତାୟାତ, ଅନେକ ଯାନ ସେଇଭଳି ବାହାରକୁ ଚାଲିଯିବ, ସେଇ ରାସ୍ତାରେ ଯିବେ, ଅର୍ଥାତ୍ ସହରର ଭିଡ଼ ନିୟନ୍ତ୍ରଣ ହୋଇପାରିବ ସହଜରେ।
ହଁ, ଯେତିକି ଗୁଡ୍ସ ଆମ ଡେଲିଭରି ହବା କଥା କଟକ, ଭୁବନେଶ୍ୱର ଏଇ ଏରିଆରେ, ଇଏ ସେତିକି କେବଳ ଏଇପଟକୁ ଆସିବ। ବାକି ଗୁଡାକ ଟାଙ୍ଗିରୁ ସେ ଡାଇଭର୍ଟ ହେଇ ରାମେଶ୍ୱର ହେଇକି ପୁଣି ସେଟା କନେକ୍ଟ ହେଇଯାଉଛି ଆମ ଚେନ୍ନାଇ ରୁଟରେ।